ପୁଣ୍ୟାହଂ ପୁଣ୍ୟାହଂ।
ଦେଶର ଏସିଆ ମହାଦେଶ ବୃହତ୍ତମ ଶିବଲିଙ୍ଗ। କିନ୍ତୁ ଏ ଶିବଲିଙ୍ଗଙ୍କୁ ଲଙ୍କାଧିପତି ରାବଣ କୈଳାସପୁରରୁ ୟାକୁ ଆଣୁଥିଲେ। ଏଇ ଯେ ନବରନ୍ଧ୍ର ଗୁମ୍ଫ, ଏଇ ଗୋଟେ ବଡ଼ଟା ହେଉଛି ଗୋଲ ଆକାର ବଡ଼ଟା, ଏଇ ଛୋଟ ଛୋଟ ଅଛି, ଚତୁର୍ବର୍ଗରେ ଅଛି। ଇଏ ବିଶ୍ୱକର୍ମାଙ୍କ ଦ୍ୱାରା ଇଏ ଗୋଟେ ହାରମୋନିୟମ ବୋଲି ସମସ୍ତେ ଗବେଷଣା କଲେ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। Hey everyone, welcome back to our channel. ମୁଁ ମଧୁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ମିଷ୍ଟର ମଧୁ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣ ତ ଆମ ଭୋଳା ବାବାଙ୍କର ଢେର ସାରା ତୀର୍ଥସ୍ଥାନକୁ ଯାଇକି ଦର୍ଶନ କରିଥିବେ, ବାଟ୍ ମୁଁ ଆଜି ଆପଣମାନଙ୍କୁ ବାବାଙ୍କର ଏଭଳିଆ ଗୋଟେ ତୀର୍ଥସ୍ଥାନକୁ ନେଇକି ଯିବି, ଯେଉଁଠାରେ ବାବା ସ୍ୱୟଂ ମାଟି ତଳୁ ପ୍ରକଟ ହେଇଛନ୍ତି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି। ତ ସେଇ ଲାଗି ସେଠାକାର ବାବାଙ୍କୁ ଫୁଟା ମହାଦେବ ମଧ୍ୟ କୁହାଯାଏ। ଆଉ ଖାଲି ଏତିକି ନୁହଁ, ଆମ ବାବାଙ୍କର ଶିବଲିଙ୍ଗ ଏସିଆ ମହାଦେଶ ସର୍ବଶ୍ରେଷ୍ଠ ବୃହତ୍ତମ ଲିଙ୍ଗ, ଯେଉଁ ଲିଙ୍ଗର ଉଚ୍ଚତା ହେଉଛି 12 ଫୁଟ ଆଉ ଯାହାର ପ୍ରସ୍ଥ ହେଉଛି 14 ଫିଟ୍। ଆଉ ସେଇ ଲିଙ୍ଗ ବିଷୟରେ ବହୁତ ସାରା ପୌରାଣିକ ନାନାଦି କାହାଣୀ ଗୁଡ଼ିକ ଅଛି, ଯାହା ସବୁ ଆଜି ଏଇ ଭିଡ଼ିଓରେ କଭର କରିବା। ତ ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ତ ଏବେ ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ ନ କରିକି ଏବେ ଯିବା ବାବାଙ୍କର ଦର୍ଶନ ଲାଗି। ତ ଚାଲନ୍ତୁ। ଆସେ ମା। ଇଏ ହେଉଛି ଆମ ସ୍ୱର୍ଗତ ମନୋଜ ଦାସଙ୍କ ସ୍ମାରକୀ, ତାଙ୍କ ଭବନଟା ତାଙ୍କ ସ୍ମୃତିରେ ଏଇଟା କରାହେଇଛି। ପୁଣି ଆସିବା ଏଇଟାକୁ ଆଉ କେବେ ଆସିକି ଭ୍ଲଗ୍ କରିବା ୟାର। ତ ବର୍ତ୍ତମାନ ଆମେ ବାବାଙ୍କୁ ଭୋଗ ଚଢ଼ାଇବା ଲାଗି କିଛି ଫଳମୂଳ ସବୁ କିଣିନେଲୁ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଆମ ବାବା ଭୂଷଣ୍ଡେଶ୍ୱରଙ୍କ ପାଖରେ। ଦେଖିପାରୁଥିବେ ବାବାଙ୍କର ମନ୍ଦିରଟା କିଛି ଏଭଳିଆ। ଆଉ ବର୍ତ୍ତମାନ ଚାଲିଛି ବାବାଙ୍କର ପୂଜାର୍ଚ୍ଚନାଦି କାମ ସବୁ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଓಂ ପଞ୍ଚନଦ୍ୟଂ ସରସ୍ୱତୀ ମପୁଜଂ ସରସ୍ୱତୀ ପଞ୍ଚଧା ସ୍ୱଦେଶେ ଭବସ୍ୱରୀ ଏତ ପଞ୍ଚାମୃତ ନମଃ। ଓಂ ପଞ୍ଚାମୃତ ସ୍ନାନନ୍ତେ ନମଃ। ଓಂ ଏତ
ଯେଉଁ ଦେଖିଲେ ଆପଣ, ସେ ଯେଉଁ କ୍ଷୀର ଆଉ ବେଲପତ୍ର ହେଉଛି ବାବାଙ୍କୁ ଅଭିଷେକ କରାହେଉଥିଲା, ସେଟା ଆକ୍ଚୁଆଲି ମାନେ ଜଣଙ୍କର ମାନସିକ ଥିଲା, ସେଇ ଲାଗି 108 ବେଲପତ୍ର ଆଉ କ୍ଷୀର ତାଙ୍କୁ ଅଭିଷେକ କରାହେଉଥିଲା। ଆଉ ଦେଖିପାରୁଥିବେ ଭିତରେ ବି ବହୁତ ସାରା ଲୋକ ଅଛନ୍ତି, ମାନେ ବହୁତ ବାଟରୁ ଲୋକମାନେ ସବୁ ଆସନ୍ତି ପ୍ରସାଦ ପାଇବା ପାଇଁ, ସବୁ ଆସିଗଲେଣି। ଆମ ନନ୍ଦୀ ମହାରାଜ ମାନେ ଦିନ ରାତି ଏଇଠି ଆଧିଆ ପଡ଼ିକି ରହିଥାନ୍ତି ବୋଧେ।
ହେ ରମ୍ବ
ରହ ଟିକେ।
ହେ
ତ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ତ ଆପଣମାନେ ବାବାଙ୍କର ଦର୍ଶନ ଭଲରେ ଭଲରେ ପାଇସାରିଥିବେ। ବାକି ଏବେ ଚାଲନ୍ତୁ ଆମ ବାବା ଭୂଷଣ୍ଡେଶ୍ୱରଙ୍କ ପଛରେ ଲୁଚି ରହିଥିବା ସେ ଅକୁହା କାହାଣୀ ଗୁଡ଼ିକ ଦେଖିବା ଆଉ ଶୁଣିବା ଆମ ମନ୍ଦିରର ମାନେ ବାବାଙ୍କର ପୂଜାରୀଙ୍କ ପାଖରୁ। ତ ଚାଲନ୍ତୁ ଏବେ ଜାଣିବା।
ଦେଶର ଏସିଆ ମହାଦେଶ ବୃହତ୍ତମ ଶିବଲିଙ୍ଗ। କିନ୍ତୁ ଏ ଶିବଲିଙ୍ଗଙ୍କୁ ଲଙ୍କାଧିପତି ରାବଣ କୈଳାସପୁରରୁ ୟାକୁ ଆଣୁଥିଲେ ଲଙ୍କା ନେଇଯିବା ଉଦ୍ଦେଶ୍ୟରେ। ତାଙ୍କ ପେଟ ଯେ ଗଙ୍ଗା ସୃଷ୍ଟି ହେବା ସ୍ଥଳେ ସିଏ ଆଉ ନେଇ ନ ପାରିକି ସେ ତଳକୁ ଓହ୍ଲେଇ ରଖି ପକାଇଥିଲେ ବୋଲି ପରିସ୍ରାବ ତାଙ୍କର ସୃଷ୍ଟି ହେଲା। ସିଏ ଆଉ ଅଧୈର୍ଯ୍ୟ ହୋଇଗଲେ, ତେଣୁ ଶିବଲିଙ୍ଗକୁ ତଳେ ରଖିଦେଇକି କହିଲେ, ବାବା ତୁମେ ଟିକେ ବସ, ମୁଁ ଟିକେ ପରିସ୍ରାବ ଶେଷ କରେ। ସିଏ କହିଦେଲେ, ବାବା ତୁ ମୋତେ ନେଇଯାଉଛୁ କେଉଁଠି? ନା ମୁଁ ଲଙ୍କା ନେଇଯିବି। ନା କୌଣସି ଜାଗାରେ ରଖାରଖି କିନ୍ତୁ ମୋତେ କରିପାରିବୁ ନାହିଁ। ନା ବାବା ମୁଁ
ଏଇଟା ମାନେ ପୂର୍ବରୁ କଣ୍ଡିସନ ହେଇଥିଲା।
ମୁଁ କୌଣସି ଜାଗାରେ ରଖାରଖି ମଧ୍ୟ କରିବି ନାହିଁ, କାନ୍ଧରେ ବସି ନେଇଯିବି ଲଙ୍କା। ସେ ଗଙ୍ଗା ସୃଷ୍ଟି କଲେ, ସେ ଅସ୍ଥିର ହେଲେ, ରଖିହେଲେ। ରଖିଲା ପରେ ଯେତେବେଳେ ତାଙ୍କର ଶେଷ ହେଲା ପରେ ଯେତେବେଳେ ଉଠେଇତେ ଚେଷ୍ଟା କଲେ, ସେ ଆଉ ଉଠିଲେ ନାହିଁ। କହିଲେ ମୁଁ ରଖିଛୁ ମାନେ ମୁଁ ଆଉ ଯିବି ନାହିଁ। ତାଙ୍କୁ ରାଗବଶତଃ ତାଙ୍କୁ ଗୋଟେ ଧକ୍କା ମାରିକି ତାକୁ ଲଉଟେଇକି ଶୋଇଦେଲେ।
ଶୋଇଦେଲେ, ଶୋଇକି ଥିଲେ। ବାପା, ଆମ ଜେଜେବାପା ଯେବେ ପାଇଲେ, ଶୁଆ ଅବସ୍ଥାରେ ପାଇଥିଲେ।
ଆଚ୍ଛା, ଏଭଳିଆ ଶୋଇଥିଲା?
ହଁ, ଶୋଇକି ଥିଲେ, ପାଇଥିଲେ। ତାଙ୍କୁ ବିଭିନ୍ନ ଲୋକଙ୍କୁ କହି ସେ ତାଙ୍କୁ ସଜା କରି ଏପର୍ଯ୍ୟନ୍ତ ସଜା କରି ରଖାହେଇଛି। କିନ୍ତୁ ଯେଉଁ ଆକାର ସଜା କରୁଥିବା ସ୍ଥଳେ ଚେନ୍ ଦ୍ୱାରା ଚେନ୍ଟା ହଠାତ୍ କଟିଗଲା ବୋଲି ସେ ଟିକେ ବଙ୍କା ରହିଯାଇଛି।
ଓହୋ, ସେଇ ପାଇଁ ଟିକେ ବଙ୍କା। ଆଚ୍ଛା, ଏଇ ବେଣ୍ଡ ହେଇଯାଇଛି।
12 ଫୁଟ ଲମ୍ବ। ଇଏ ହେଉଛି ଶକ୍ତିପୀଠ, 24 ଫୁଟ ଗୋଲେଇ।
ସେଇ ଯେଉଁ ଗଲେଇଟା?
24 ଫୁଟ ଗୋଲେଇ, 12 ଫୁଟ ଶିବଲିଙ୍ଗ। ଏଇ 12 ଫୁଟ ଶିବଲିଙ୍ଗର ତିନିଟା ଆକାର, ଗୋଟେ ହେଉଛି ଚତୁରାକାର, ଗୋଟେ ଅଷ୍ଟାକାର, ଗୋଟେ ଗୋଲାକାର। ତା ନାମ ଦିଆଯାଇଛି କ'ଣ? ବ୍ରହ୍ମା ମାଟି ତଳେ ରହିଛନ୍ତି, ବିଷ୍ଣୁ ମଧ୍ୟସ୍ଥଳରେ ଅଛନ୍ତି, ମହେଶ୍ୱର ଉପରେ ଗୋଲାକାର ଆକାର ରହିଛନ୍ତି।
ଆଚ୍ଛା, ଏଇ ଯେଉଁ ତଳେ ସେଇଟା କ'ଣ?
ଶକ୍ତିପୀଠ।
ଶକ୍ତିପୀଠ। ଆଚ୍ଛା, ଏବେ ଟିକେ ସିଆଡ଼କୁ ଯିବା। ହଁ, ଇଆଡ଼େ ବି ମାନେ ଆମର ଭୂଷଣ୍ଡେଶ୍ୱରଙ୍କର କିଛି କିଛି ଅଂଶ ରହିଯାଇଛି, ଯାହାକୁ ନନା ଏବେ ବର୍ଣ୍ଣନା କରିବେ। ହଁ।
ମୁଁ ହାତ ଗୋଟେ କହିଦେଉଛି।
ଏଇଟା କ'ଣ?
ଏଇଟା ହେଉଛି ବାବାଙ୍କର ରତ୍ନ ସିଂହାସନ। ଏଇ ରତ୍ନ ସିଂହାସନରେ ବାବା ଶିବଲିଙ୍ଗ ୟା ଭିତରେ ବସିଥିଲେ ବା ଠିଆ ହେଇକି ଥିଲେ। କିଛି ଅଂଶ ଇଏ ବାହାରି ଯିବା ସ୍ଥଳେ ୟାକୁ ବାହାର କରିଦିଆଯାଇକି ତାଙ୍କୁ ସେଠି ସଜା କରି ଦିଆଗଲା। ୟାଙ୍କ ଭିତରେ ରହିଛି ନବରତ୍ନର ଗୁମ୍ଫ।
ଏ ଭିତରେ?
ହଁ, ଏଇ ଯେ ନବରତ୍ନ ଗୁମ୍ଫ। ଏଇ ଗୋଟେ ବଡ଼ଟା ହେଉଛି ଗୋଲାକାର ବଡ଼ଟା। ଏଇ ଛୋଟ ଛୋଟ ଅଛି, ଚତୁର୍ବର୍ଗରେ ଅଛି। କେତେଟା? ଆଠଟା। ଇଏ ହେଉଛି ମଝିଟା ହେଉଛି ନଅଟା। ଏଟା ହେଉଛି ନବରତ୍ନ ସିଂହାସନ। ଆଚ୍ଛା, ଏ ପଥର ଶିବଙ୍କର ଯେତେବେଳେ ମନ୍ଦିର ଉନ୍ନୟନ ଖୋଳାଖୋଳି କରାଗଲା, ଏସବୁ ଖଣ୍ଡେ ଖଣ୍ଡେ ତା ତଳୁ ବାହାର କରାଯାଇଛି।
ଏଇ ପଥର ମୁଗନି ପଥର।
ମୁଗନି ପଥର। ଏ ପଥର କୁଆଡ଼ୁ ଆସିଲା, କ'ଣ ହେଲା, କେହି ଜାଣିନଥିଲା। ଏବେ ଖୋଳାଖୋଳି କରିବା ଦ୍ୱାରା ମନ୍ଦିର ଉଦ୍ଦେଶ୍ୟରେ ଏଗୁଡ଼ା ସବୁ ବାହାର କରାଗଲା। ସମସ୍ତେ ପୂର୍ବେ କହୁଥିଲେ କ'ଣ ଯେ ଏଠି ଗୋଟେ କେହି ଗୋଟେ ବିଶ୍ୱକର୍ମାଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାହେଉଥିଲା। ଯେତେବେଳେ 99 ମସିହା ଯେ ତୋଫାନ ବହିଗଲା, ତୋଫାନ ପରେ ହয়তো ସେ ବିଘ୍ନ ଘଟିଲା, ତେଣୁ ସେ ରହିଗଲା।
ଓହୋ, ଏବେ ବି ଏଇ ଯୋଉ ମୁଗୁନି ପଥର ଏବେ ବି ଖୋଳିଲାକୁ ବାହାରୁଛି?
ହଁ, ଏବେ ବାହାରିଥିଲା, ଏତିକି ବାହାରିଲା, ଆଉ ତ ବାହାରୁନି, ଏତିକି ବାହାରିଥିଲା। ଇଏ ଖଣ୍ଡେ, ଦୁଇ ଖଣ୍ଡ, ଏପଟେ ଖଣ୍ଡେ, ତିନି ଖଣ୍ଡ ମାଟି ତଳୁ ବାହାରଗଲା। ଇଏ ବିଶ୍ୱକର୍ମାଙ୍କ ଦ୍ୱାରା ଇଏ ଗୋଟେ ହାରମୋନିୟମ ବୋଲି ସମସ୍ତେ ଗବେଷଣା କଲେ।
ହାରମୋନିୟମ ଭଳିଆ ପୁରା।
ହଁ, ହାରମୋନିୟମ ଭଳିଆ ଗବେଷଣା କଲେ, ବୁଝିଲେ?
ସେପ୍ ହେଇଛି।
ଶିବଲିଙ୍ଗଙ୍କର ଆସନ, ରତ୍ନ ସିଂହାସନ କହିଲେ ଚଳେ, ଆସନ ଚଳେ।
ଥିଲା ତାହେଲେ ଆମ ଭୂଷଣ୍ଡେଶ୍ୱର, ବାବା ଭୂଷଣ୍ଡେଶ୍ୱରଙ୍କର କାହାଣୀ।
ଯେତେବେଳେ ଶିବ ସମସ୍ତେ କହୁଥିଲେ, ଯେତେବେଳେ ଇଏ ରାବଣ ଲଙ୍କାଧିପତି ରାବଣ ପରିସ୍ରା କରତେ ବସିଲେ, ସେତେବେଳେ କହିଲେ ଯେ ଗୋଟେ ଭିରକିଟି ନଈ ସୃଷ୍ଟି ହେଲା।
ଏଇ ଯୋଉ
ନଦୀଟା ସୃଷ୍ଟି ହେଲା ବୋଲି ସମସ୍ତେ ଏବେ କହୁଛନ୍ତି ଯେ ଏଇଟା ଭିରକିଟି ନଈ ସୃଷ୍ଟି ହେଇଛି।
ଆଚ୍ଛା, ୟା ନାମ
ଭିରକିଟି ନଦୀ ସୃଷ୍ଟି ହେଇଛି।
ନୂଆ କଥା ଗୋଟେ ଜଣାପଡ଼ିଲା। ନା, ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି ଆଉ ଆପଣଙ୍କ ଘର କୋଉଠି?
ମୋର ଜନ୍ମ ଏଇ ସ୍ଥାନରେ, ମୋର ଜନ୍ମ। ମୁଁ 16 ବର୍ଷ ପାଖରେ ମୁଁ ଶିବଙ୍କୁ ଟିକେ ପୂଜା କରିବା ଷ୍ଟାର୍ଟ କରିଛି। ଆଜିକୁ ମୋର 60 ବର୍ଷ ହେଲା ଏଇ ପୂଜା।
ଏଇ ଜାଗା ତ ପୂର୍ବରୁ ମାନେ କେହି ଜାଣି ବି ନଥିଲା ଭୂଷଣ୍ଡେଶ୍ୱର ବୋଲି, ଆଉ ପୁରା ମାଟି ତଳେ ପୋତି ହେଇକି ଥିଲା ତ।
କେହି ଜାଣିନଥିଲା, କେହି ଦେଖିନଥିଲା, କେହି ସାଡ଼ା ପାଇନଥିଲା, କେହି ସନ୍ଧାନ ପାଇନଥିଲା। ଜଙ୍ଗଲ ଭିତରେ ଠାକୁର ହିଁ ଥିଲେ।
ଧୀରେ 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 ତାପରେ ମାନେ ଏବେ ପା ଗଭର୍ଣ୍ଣମେଣ୍ଟ ନେଇଛି।
ଉନ୍ନୟନ ଚାଲିଛି। ଗଭର୍ଣ୍ଣମେଣ୍ଟ ଲାଇନ୍ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିନୁ। ଏଟା ହେଉଛି ଆମର ତହସିଲଦାରଙ୍କ ହ୍ୟାଣ୍ଡ ଓଭର ଅଛି। ତହସିଲଦାର ହ୍ୟାଣ୍ଡ ଓଭର ଅଛି। ତହସିଲଦାର ସମସ୍ତ କଥା ବୁଝାବୁଝି କରୁଛି। ଗ୍ରାମ ଟ୍ରଷ୍ଟ ତହସିଲଦାର ଜାଣିବି ତହସିଲଦାର। ସରକାରଙ୍କ ଧ୍ୟାନ ଦେବେନି, ମନା କରିଗଲେ। ଯାନିଯାତ୍ରା ପାଇଁ କିଛି ସାହାଯ୍ୟ କରିବେ, କିନ୍ତୁ ମନ୍ଦିର ପାଇଁ ସାହାଯ୍ୟ କରିବେ ନାହିଁ। କାହିଁକି କରିବେ ନାହିଁ, କ'ଣ ପାଇଁ ନା ସେମାନେ
ସବୁ ଷଣ୍ଢ ଗୁଡ଼ାକ ତାହେଲେ ଡୋନେଟ୍ କରାଯାଇଛି। ହଉ।
ଧନ୍ୟବାଦ ନନା। ଆଉ ସେଇ ଯେଉଁ ଗଛଟା ଦେଖୁଛନ୍ତି, ସେଥିରେ ମାନେ ସବୁ ମାନସିକ କରିକି ସବୁ ସେମାନଙ୍କ ମନସ୍କାମନା ପୂରଣ ଲାଗି ଏଥିରେ ଧାଗା ବାନ୍ଧନ୍ତି। ଏଇ ଯେଉଁ ଦେଖିପାରୁଥିବେ, ପୁରା ଗଛ ସାରା ପୁରା ଧାଗା ବାନ୍ଧା ହେଇଛି। ଆଉ ଆମ ବାବା ଯେମିତି କହିଲେ ଯେ ମାନେ ବାବାଙ୍କର କେମିତି ପ୍ରକଟ ହେଲା, ଆଉ ଏ ଜାଗାଟା ପୁରା ବଣ ଭଳିଆ ଥିଲା ଜାଗାଟା। ଆଉ ୟାର ଯାହା ସବୁ କାହାଣୀ ଥିଲା, ରାବଣ ଆସିକି ଏଭଳିଆ ପରିଚୟ କରିଦେଇଥିଲେ, ଏଭଳିଆ ସବୁ ନଦୀ ସୃଷ୍ଟି ହେଲା। ଆଉ ବାବାଙ୍କର ଯେଉଁ ବଙ୍କା ହେଇଛନ୍ତି ସେ ରହସ୍ୟ ବି ସବୁ ଯେଉଁ ବାବା କହିଲେ, ତ ସେସବୁ ବି ସତ ସତ, ଯେହେତୁ ସତ ଆମକୁ ମାନିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ପୁରାଣରେ ସବୁ ଲେଖା ହେଇଥିଲା। ଆଉ କହୁଛନ୍ତି ବି, ପ୍ରାୟତଃ ସବୁ ଲୋକ କହୁଛନ୍ତି ଯେ ଏଇସବୁ କଥା ହେଉଛି ସତ, ତ ଆମକୁ ବି ସେଇଭଳିଆ ମାନିକି ଚଳିବା ପାଇଁ ପଡ଼ିବ। ତ ଇଏ ହେଲେ ଆମ ଭୋଲେ ବାବାଙ୍କର ଏଠି ମନ୍ଦିରଟେ। ବେଶୀ କିଛି କାମ ହେଇନି, ଯାହା ସେ ଉପରେ ଖାଲି ଛାଉଣି ଭଳିଆ ଏବେ ଦେଇ ଦେଇଛନ୍ତି ଟେମ୍ପୋରାରୀ ପାଇଁ, ବାକି ଫିଲହାଲ ପରେ କାମ ହେବ। ଆଉ ତା ସାଇଡ଼୍ର ଭିଉଟା କିଛି ଏମିତିଆ ଦେଖାହେଉଛି। ଏଠି ବହୁତ ସାରା ଦୋକାନ ଅଛି, ସେଟା ବି ଦେଖେଇମି ଧୀରେ ଧୀରେ। ବାକି ଏବେ ଭିଉଟା ଏନ୍ଜୟ କର। ଆଉ ଇଆଡ଼େ ଏଇ ଯେଉଁ ନଈଟା ଦେଖୁଛନ୍ତି, ଏଇଟା ହେଉଛି ଭିରକିଟି ନଈ। ହଁ, ଏହାର ନାମ ହେଉଛି ସେଇଟା। ଏଠି ବୋର୍ଡ଼ ହେଉଛି ଆମ ବାବାଙ୍କର ମନ୍ଦିର, ଏଠି ବୋର୍ଡ଼ ଅଛି। ଏଇଭଳିଆ ତାର ଚାରିପାଖର କିଛି ଭିଉ ଏଇଭଳିଆ ଏମିତି ଦେଖାଯାଉଛି। ଆଉ ଯେହେତୁ ଟିକେ ବର୍ଷା ହେଇଗଲା, ତ ଚାରିଆଡ଼େ ଓଦା ହେଇଛି, ମାନେ ପାଗଟା ଟିକେ ଚେଞ୍ଜ ହେଇଗଲା ହଠାତ୍। ଖରା ତ ପ୍ରବଳ ହେଇଥିଲା। ଆଉ ଏଠି ବହୁତ ସାରା ଦୋକାନ ବି ଅଛି, ଦେଖିପାରୁଥିବେ, ଯେଉଁଠାରେ କି ଏଠି ବହୁତ ସାରା ଖେଳନା ବି ଅଛି। ଆଉ ଇଆଡ଼େ ବି ଅଛି ଆମର ବାବାଙ୍କର ସବୁ ସେ ଯେଉଁ ବାଟି। ଆଉ ଏଠି ବି ବହୁତ ସାରା କୁନି କୁନି ମୂର୍ତ୍ତି ଗୁଡ଼ାକ ବି ଅଛି। ଏଠି ବାବାଙ୍କର ଫଟୋ, ଯଦି ଫଟୋ ନେବାକୁ ଚାହୁଁଥିବେ ତାହେଲେ ଫଟୋ ବି ନେଇପାରିବେ। ତାପରେ ଇଆଡ଼େ ବି ଅଛି ବହୁତ ସାରା ଜିନିଷ। ଆଉ ଇଏ ହେଉଛି ଆମ ଭୂଷଣେଶ୍ୱର ପୁଷ୍କରିଣୀ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମର ବାବାଙ୍କର ଦର୍ଶନ ତ ବହୁତ ଭଲରେ ଭଲରେ ସରିଲା। ଆଉ ଯେଉଁ ଭୂଷଣେଶ୍ୱର ଟୁର୍ଟା ଆପଣଙ୍କୁ କେମିତି ଲାଗିଲା, ଆଉ ଭିଡ଼ିଓରେ କେଉଁଠି କେମିତି କମି ଯଦି ଥିବ ଆପଣଙ୍କୁ ଲାଗିଲା, ତ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଯାହାହେଲେ ବି ଜଣାଇବେ। ଆଉ ଯେ ମଝିରେ ଟିକେ ବର୍ଷାଟା ଡିଷ୍ଟର୍ବ କରିଦେଲା, ମାନେ ପୁରା ଓଦା ହେଇଗଲେ ସବୁ। ଆଉ ନନା ବି ଯାହା ସବୁ କଥା କହିଲେ ଆମ ବାବାଙ୍କ ବିଷୟରେ, ସେସବୁ କଥା ବି ଶୁଣିଲେ ମାନେ ଆଶ୍ଚର୍ଯ୍ୟ ଲାଗେ। ରାବଣ କେବେ ଆସିଥିଲେ ଏଠି, ଏଇଭଳିଆ ମୂର୍ତ୍ତିକୁ ଗୁଇଠା ମାରିଦେଇଥିଲେ, ବଙ୍କା ହେଇଗଲା, ଯାହା ସବୁ କଥା ସବୁ କହିଲେ, ବାକି ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ସେଇଟା ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, ଦେନ୍ ବହୁତ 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 ମାତ୍ରାରେ ସେୟାର କରନ୍ତୁ, ଭାଇକୁ ଟିକେ ହେଲ୍ପ କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ମଜାଦାର ଭିଡ଼ିଓ ସାଙ୍ଗରେ। Till then, tata, bye bye. ଆପଣମାନେ ଗୋଟେ ଜିନିଷ ତ ନୋଟିସ୍ କରିଥିବେ ନିଶ୍ଚୟ, ରାସ୍ତାର ଦି ପାର୍ଶ୍ୱରେ ଖାଲି ଝିଲ୍ ହିଁ ଝିଲ୍ ଦେଖାଉଛି, କାହିଁକିନା ଏଠି ଚିଙ୍ଗୁଡ଼ି ଚାଷ ପ୍ରବଳ ମାତ୍ରାରେ ହେଇଥାଏ।